କଣ ହେଇଛି କହୁନ?
ଆମ ଧୀର ଧୀର ବା ବାରି ପଛପଟେ ଆସି ଠିଆ ହେଇଛି, ତତେ ଡାକୁଛି। ଆଲୋ ଯା ଲୋ ଯା, ତାକୁ ସାଇଡ ପଡିଦା। ବନ୍ଧୁବାନ୍ଧବ ଯଦି ଦେଖିବେ ସବୁ ଗଣ୍ଡଗୋଳ ହେଇଯିବ।
ନାନୀ, ନାନୀ, ସେ ଆସୁଛନ୍ତି।
ହଁ ପରା।
ମତେ ଡାକୁଛନ୍ତି।
ଡାକୁଛି।
ମୁଁ ମୁଁ ତାଙ୍କୁ ବିଦା କରିଦେବି?
ବିଦା କରିବୁ? ହଁ।
ନାନୀ, ନାନୀ, ମୁଁ କଣ କରିବି?
ଆଲୋ ଯା। ଆଲୋ ଯା।
ମୁଁ କଣ କରିବି?
ଆଲୋ ଯାଉନୁ କାଇଁ?
ସେ ଆସୁଛନ୍ତି, ମୁଁ ତାଙ୍କୁ
ହଁ, ବିଦା କରିବୁ, ତାଙ୍କୁ ବିଦା କରିବୁ। ଆଲୋ ଯା, ଆଲୋ ଯାଉନୁ।
ଏଇନେ ନାଟକଟା ଜମିଲା।
ହଁ, ଏଇଟା ହେଲା ସୀମାନ୍ତ।
ଆସ୍ତେ।
ଏପଟେ ଭାରତ, ସେପଟେ ପାକିସ୍ତାନ। ଏପଟେ ଗୁଳି ଫୁଟିବ, ସେପଟେ ବି ଗୁଳି ଫୁଟିବ। ୱାର ଡିକ୍ଲେୟାର ହେଇଯାଇଛି, ଖାଲି ଯୁଦ୍ଧ ହବା ପାଇଁ ବାକି ଅଛି।
ଏ ମା, ଏଡେ ପାଟି କରନା।
ହେଇ, ଯୁଦ୍ଧ କେତେବେଳେ ଆରମ୍ଭ ହବ? ହଁ, ଯୁଦ୍ଧ କେତେବେଳେ ଆରମ୍ଭ ହବ?
ତତେ କହିଲି ଟିକେ ଆସ୍ତେ ପାଟି କର, ବଡ ପାଟି କର ନା।
ତମେ ପୁଣି କୁଆଡେ ଆସିଛ? ଏଇଟାକୁ ସାଙ୍ଗରେ ନେଇକି ଆସିଛ? ତମେ ତାହେଲେ ଏଇଟାକୁ ସାଙ୍ଗରେ ଧରିକି ବୁଲୁଛ ନା? ଲାଜ ଶରମ କଣ ତମକୁ ସବୁ ଛାଡିଗଲାଣି?
ମୁଁ ତ ଆସିଲି, ପାଗଳିଟାକୁ କାହା ପାଖେ ଛାଡ଼ି ଆସିଥାନ୍ତି?
ସାଙ୍ଗରେ ଧରିକି ଚାଲି ଆସିଲ, ଖୁବ ଭଲ କରିଛ। ହେଲେ ତମେ ଆସିଛ କୁଆଡେ?
ଆଜି ପରା ମୋ ଝିଅ ବାହାଘର, ତମେ ମତେ ଏମିତି କଣ ପଚାରୁଛ?
ଚଞ୍ଚଳ ଏଠୁ ପଳେଇ ଯାଅ, ବେଦୀ କାମ ସରିଗଲାଣି, ବନ୍ଧୁବାନ୍ଧବ ସମସ୍ତେ ରୁଣ୍ଡ ହୋଇଛନ୍ତି। ଏଠି ଯଦି କେହି ଜଣେ ତମକୁ ଦେଖିଦିଅନ୍ତି ସବୁ କିଛି ଗଣ୍ଡଗୋଳ ହେଇଯିବ। ଯେତେ ଶୀଘ୍ର ପାରୁଛ ପାଗଳିକୁ ନେଇ ଏଠି ପଳେଇ ଯାଅ, ମୋ ଝିଅ ଟିକେ ଶାନ୍ତିରେ ବିଦା ହଉ।
ମୁଁ ଭୁଲ କରିଥାଏ ବା ଠିକ କରିଥାଏ, କଥାଟା ତ ସମସ୍ତେ ଜାଣି ସାରିଛନ୍ତି। ମତେ ଏଠି ଦେଖିଦେଲେ ଆଉ ଅସୁବିଧା କ'ଣ ହବ?
ଏଠି ଯଦି କେହି ଜଣେ ତମକୁ ଦେଖିଦିଅନ୍ତି, ପୋକ ମାଛି ଭଳିଆ ଏଠି ଲୋକ ରୁଣ୍ଡ ହେଇପଡ଼ିବେ। ଏଠି ଗୋଟେ ଦୋଳ ଯାତ୍ରା ଆରମ୍ଭ ହେଇଯିବ। କଥାଟା ମୋ ବାହାରି ଝିଅଟାକୁ କେମିତି ଲାଗିବ କହିଲ? ଯେତେ ଶୀଘ୍ର ପାରୁଛ ତମେ ଏଠୁ ପଳେଇ ଯାଅ, ମୋ ଝିଅ ଟିକେ ଶାନ୍ତିରେ ବିଦା ହଉ।
ମୁଁ ଚାଲିଯିବି, ତମେ ଖାଲି ସୁଚେତାକୁ ଡାକିଦିଅ, ମୁଁ ତାକୁ ଦେଖିଦେଇ ଚାଲିଯିବି।
ନା, ମୋ ଝିଅ ସାଙ୍ଗରେ ତମର ଦେଖା ହେଇପାରିବନି।
ସୁଚେତାକୁ ତମେ ମୋ ଝିଅ ବୋଲି କ'ଣ କହୁଛ? ସିଏ ଆମ ଝିଅ, ଆମ ଦି ଜଣଙ୍କ ଝିଅ।
ସେ କେବଳ ମୋ ଝିଅ।
ହେଲା, ମାନିଲି, ସୁଚେତା କେବଳ ତମ ଝିଅ। ତମ ଝିଅକୁ ଟିକେ ଡାକିଦିଅ, ଏ ହତଭାଗା ବାପାଟା ତାକୁ ଦେଖିଦେଇ ଚାଲିଯିବ।
ନା, ତା ସହିତ ତମର ଦେଖା ହେଇପାରିବନି।
ଏ, ତୋର ପୁଣି କ'ଣ ହେଲା?
ଚେଷ୍ଟା କରୁଛି, ରୀତିମତ ଚେଷ୍ଟା କରୁଛି। ଭାରତ ଠାରୁ କାଶ୍ମୀରକୁ ଅଲଗା କରିଦେବାକୁ ବଦମାସ ପାକିସ୍ତାନ ରୀତିମତ ଚେଷ୍ଟା କରୁଛି। ଏଇ, ତୁ କହିଲୁ, କାଶ୍ମୀର କ'ଣ ଭାରତ ଠାରୁ ଅଲଗା ହେଇ ରହିପାରିବ? ହେଇ, ତୁ କହୁନୁ, ଭାରତ କ'ଣ କାଶ୍ମୀର ଠାରୁ ଅଲଗା ହେଇ ରହିପାରିବ? ସାରା ଭାରତ, ଭାରତର ଲୋକ ବସି କାନ୍ଦିବେ। କହୁନୁ, ଏଇଟା କ'ଣ କେବେ ହେଇପାରିବ?
ଏଇ, ତମ ଗୋଡ଼ ତଳେ ପଡୁଛି, ତମେ ପାଗଳିକୁ ନେଇ ଶୀଘ୍ର ଏଠୁ ଗଲ, ମୋ ଝିଅ ଟିକେ ଶାନ୍ତିରେ ବିଦା ହଉ, ଶାନ୍ତିରେ ବିଦା ହଉ, ଶୀଘ୍ର ବାହାର ଯାଅ।
ତମେ କ'ଣ ସୁଚେତା ସାଙ୍ଗରେ ମୋର ଦେଖା କରେଇ ଦବନି?
କହିଲି ପରା ଥରେ, ତା ସହିତ ତମର ଦେଖା ହେଇପାରିବନି।
ଏ ଶୋଭା, ଗୋଟାଏ ବାପର ମନ ନେଇ କଥାଟା ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବା।
ବାପା,
ମା।
ଛାଡ଼ ତାକୁ। ନାଇଁ ମା, ନାଇଁ,
ବାପା ଡାକୁଛି ଝିଅକୁ, ରକ୍ତ ଡାକୁଛି, ରକ୍ତକୁ। ତାକୁ ଅଟକି ରଖିବାକୁ ତୁ କିଏ? ଛାଡ଼ ମତେ।
ଏ ମା, ମା, ତୁ ଜାଣିପାରିଲୁ ମୁଁ ତତେ ଦେଖା କରିବାକୁ ଆସି ଏଠି ଅପେକ୍ଷା କରିଛି ବୋଲି? ତୁ ଜାଣିପାରିଲୁ ମା?
ବାପା।
ଜାଣିପାରିଲୁ ତ?
ଆଜି ଦିନ ସାରା ମୁଁ କେବଳ ଗୋଟିଏ କଥା ଭାବୁଥିଲି, ମୋ ବାପା ଆଜି ନିଶ୍ଚୟ ଆସିବେ। ଏ ଦୁନିଆର କୌଣସି ଶକ୍ତି ମୋ ବାପାଙ୍କୁ ଅଟକେଇ ରଖିପାରିବନି। ବାପା, ତମେ ଆସିଛ, ମୁଁ ଆଜି ବହୁତ ଖୁସି ବାପା, ମୁଁ ବହୁତ ଖୁସି। ଖଲିସ୍ତାନକୁ ଅଲଗା କରିଦେବାକୁ ବଦମାସ ପାକିସ୍ତାନଟା ବହୁତ ଚେଷ୍ଟା କରୁଥିଲା, ହେଲେ ଖଲିସ୍ତାନ ଭାରତ ସାଙ୍ଗରେ ରହିଲା, ଆଉ ବିଚାର ପାକିସ୍ତାନଟା ଭାଣ୍ଡିଆ ହେଇଗଲା।
ଝିଅକୁ ତ ଦେଖିଲ, ଆଉ ଏଠି କାହିଁକି ଠିଆ ହେଇକି ରହିଛ? ଏ ଚାଲ ଭିତରକୁ।
ବାପା, ମୋ ବାପା,
ନାଇଁ ମା, ନାଇଁ ନାଇଁ ମା, ତୁ ଚାଲ ଭିତରକୁ, ଆମର ପଳେଇବା, ଚାଲ।
ମୋ ଝିଅକୁ ତ ଦେଖିଲି, ଆଉ କାହିଁକି ରହିବି? ଯାଉଛି, ଚାଲ ପାଗେଳି, ଏଠୁ ପଳେଇ ଯିବା, ଚାଲ ଚାଲ, ପଳେଇ ଯିବା, ଚାଲ ପଳେଇବା।
ନାଇଁ ଆ ଆ।
ବାପା, ଆଜି ଭଳି ଦିନରେ ତୁମେ ଏଠୁ କେମିତି ଚାଲିଯିବ?
ଆଉ କଣ ଏଠି ରହି ଭୋଜି ଖାଇବି? ଆଲୋ ହୁଣ୍ଡି, ତୁ କଣ କିଛି ବୁଝିପାରୁନୁ? ଏ ମା, ମୁଁ ପରା ଝିଅର ବାପ। ଆଜି ମୋର ଉପାସ ରହିବା କଥା, ବେଦୀ ଉପରେ ବସି କନ୍ୟା ସମ୍ପ୍ରଦାନ କରିବା କଥା। ତୋ ବୋଉ ପାଇଁ ମୁଁ ସିନା ବେଦୀରେ ବସି କନ୍ୟାଦାନ କରିପାରିଲିନି, ହେଲେ ମାରେ, ତୋ ବାପ ଆଜି ଦିନ ସାରା ଉପାସ ଅଛି।
ଉପାସ ରହୁଛ? ଥାଉ ସେ ଛୁଆକ, ଛାଡ଼ ତାକୁ, ଛାଡ଼।
ମୋ କଥା ଟିକେ ଶୁଣ।
ଖାଇଲା କପୋତି ମୋ କୋଳେ ପଡ଼ିଲା, ତାକୁ ଛାଡ଼ି ନ ପାରିଲି। ତା ଜୀବନ ରଖି ମଣିଷ ପଣରେ ସତେ କି ମୁଁ ଭୁଲ କଲି? ଗଞ୍ଜଣା ସହୁଛି, ଦୁନିଆ କହୁଛି, ଗଞ୍ଜଣା ସହୁଛି, ଦୁନିଆ କହୁଛି, ମୋ ଚଲା ବାଟ ଓ ମୋଡ଼। ମୁଁ ଦୁନିଆ ଦାଣ୍ଡରେ ବଜାରୀ ବୁଢ଼ା, ମୁଁ ଦୁନିଆ ଦାଣ୍ଡରେ ବଜାରୀ ବୁଢ଼ା, ହେ ମୁଁ ଦୁନିଆ ଦାଣ୍ଡରେ ବଜାରୀ ବୁଢ଼ା, ମୁଁ ଦୁନିଆ ଦାଣ୍ଡରେ ବଜାରୀ ବୁଢ଼ା, ବଜାରୀ ବୁଢ଼ା, ବଜାରୀ ବୁଢ଼ା, ବଜାରୀ ବୁଢ଼ା, ବଜାରୀ ବୁଢ଼ା।